ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଆଜି ଆମେ ଜାଣିବା ସ୍ୱାସ୍ଥ୍ୟ ବୀମାର ଆବଶ୍ୟକତା କାହିଁକି। ସ୍ୱାସ୍ଥ୍ୟବୀମା ଆପଣଙ୍କ ପରିବାରଙ୍କ ପାଇଁ ଏକ ସୁରକ୍ଷା କବଚ ଆକାରର ପ୍ରଦାନ କରେ। ଆପଣ ଗୋଟିଏ ପଲିସି ଅଣ୍ଡରରେ ପୁରା ପରିବାରର ସମସ୍ତ ସଦସ୍ୟଙ୍କୁ ରଖିପାରିବେ। ଆଜିକାଲି ଯେମିତି ଜୀବନଯାପନ ଶୈଳୀ ମଧ୍ୟ ବଦଳି ଯାଇଛି, ତା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ବି ବଢ଼ିଯାଇଛି, ଯେମିତିକି ଡାଇବେଟିସ୍, ଓଜନଜନିତ ସମସ୍ୟା, ରେସ୍ପିରେଟୋରୀ ସମସ୍ୟା, ହାର୍ଟ ଡିଜିଜ୍ ଏବଂ ତାହା ସହିତ ଏଇଗୁଡ଼ିକ ବି କିଛି ମାତ୍ରାରେ ଦାୟୀ ଅଟନ୍ତି, ଯେମିତି ଚିନ୍ତା, ପଲ୍ୟୁସନ୍, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଆଡ଼ିକ୍ସନ୍, ବିଶୃଙ୍ଖଳିତ ଜୀବନଯାପନ ଶୈଳୀ। ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟବୀମା ପଲିସିରେ ପ୍ରତିବର୍ଷ ଫ୍ରି ହେଲ୍ଥ ଚେକଅପ୍ର ବେନିଫିଟ୍ ଥାଏ, ଯେଉଁଟାକି ଅସୁସ୍ଥତା ପୂର୍ବରୁ ମେଡ଼ିକାଲ ଟେଷ୍ଟରୁ ଆମେ ଜାଣିଦେଇପାରିବା ଯେ କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ତାହା ଆଗକୁ ଆମକୁ ସାହାଯ୍ୟ କରେ। ସେଥିମଧ୍ୟରୁ ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଚିକିତ୍ସା ଖର୍ଚ୍ଚ ଲଗାତାର ଭାବେ ବଢ଼ିବା। ମେଡ଼ିକାଲ ଟେକ୍ନୋଲୋଜି ଉନ୍ନତମାନର ହେବା ସହିତ ରୋଗ ସଂଖ୍ୟା ବି ଧୀରେ ଧୀରେ ବଢ଼ି ଚାଲିଛି, ତା ସହିତ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ଏହା ବୁଝିବାକୁ ହେବ ଯେ କେବଳ ଡାକ୍ତରଖାନା ମଧ୍ୟରେ ଚିକିତ୍ସା ଖର୍ଚ୍ଚ ସୀମିତ ନାହିଁ, ତା ସହିତ ଡାକ୍ତରଙ୍କ ଖର୍ଚ୍ଚ, ରୁମ୍ ରେଣ୍ଟ, ଆମ୍ବୁଲାନ୍ସ ଖର୍ଚ୍ଚ, ଡାୟଗ୍ନୋସିସ୍ ଖର୍ଚ୍ଚ ଇତ୍ୟାଦି ତାହା ସହିତ ବୃଦ୍ଧି ପାଉଛି। ଅପେକ୍ଷାକୃତ ସୁଲଭ ମୂଲ୍ୟର ସ୍ୱାସ୍ଥ୍ୟବୀମା ପ୍ରିମିୟମ୍ ପ୍ରଦାନ କରି ଆପଣ ମେଡ଼ିକାଲ ଇନଫ୍ଲେସନକୁ କଣ୍ଟ୍ରୋଲ କରିପାରିବେ। କୌଣସି ଗୁରୁତର ରୋଗର ଚିକିତ୍ସା କେତେ ଖର୍ଚ୍ଚ ହେବ ଚିନ୍ତା ନ କରି କେଉଁ ହସ୍ପିଟାଲରେ ଭଲସେ ଚିକିତ୍ସା ହେଇପାରିବ, ସେ ବିଷୟରେ ଆପଣ ଚିନ୍ତା କରିପାରିବେ। ତା ମଧ୍ୟରୁ ଆଉ ଗୋଟିଏ କାରଣ ହେଉଛି ସ୍ୱାସ୍ଥ୍ୟବୀମା ଆପଣଙ୍କର ସଞ୍ଚୟକୁ ସୁରକ୍ଷା ଦେଇଥାଏ। ଯେତେବେଳେ ପରିବାରର କୌଣସି ସଦସ୍ୟ ଅସୁସ୍ଥତାରେ ପଡ଼ିଯାଆନ୍ତି, ତାହା ଆମର ମାନସିକ ଯନ୍ତ୍ରଣା ଏବଂ ଚାପର କାରଣ ବନିଯାଇଥାଏ ଏବଂ ତାହା ଆମ ସଞ୍ଚୟକୁ ନଷ୍ଟ କରିଦେଇଥାଏ। ଏକ ଉପଯୁକ୍ତ ସ୍ୱାସ୍ଥ୍ୟବୀମା କିଣିବା ଦ୍ୱାରା ଆମେ ଆମର ସଞ୍ଚୟକୁ ଖର୍ଚ୍ଚ ନ କରି ଚିକିତ୍ସା ଖର୍ଚ୍ଚକୁ ଭଲ ଭାବେ ପରିଚାଳନା କରିପାରିବା ଏବଂ ସେହି ସଞ୍ଚୟକୁ ସେମାନଙ୍କର ଭବିଷ୍ୟତ ଯୋଜନା ପାଇଁ, ଯେମିତି ଘର କିଣିବା, ପିଲାମାନଙ୍କର ଉଚ୍ଚଶିକ୍ଷା ଏବଂ ରିଟାୟାରମେଣ୍ଟ ପାଇଁ ଆମେ ବ୍ୟବହାର କରିପାରିବା। ସ୍ୱାସ୍ଥ୍ୟବୀମା ଶୀଘ୍ର ଏବଂ ସୁସ୍ଥ ଥିବାବେଳେ କିଣିବାଟାର ବହୁତ ଗୁଡ଼ିଏ ଲାଭ ଅଛି। ଯେତେବେଳେ ଆପଣ ସୁସ୍ଥ ଆଉ ୟଙ୍ଗ ଥିବେ, ସେତେବେଳେ ଆପଣଙ୍କୁ ପ୍ରିମିୟମର ରେଟ୍ କମ୍ ଦେବାକୁ ପଡ଼ିବ। ତାହାର ଆଉ ଗୋଟିଏ କାରଣ ହେଉଛି ବହୁତ ଗୁଡ଼ିଏ ପଲିସିରେ କିଛି ସ୍ପେସିଫିକ୍ ଡିଜିଜ୍ କିମ୍ବା ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ର ୱେଟିଂ ପିରିୟଡ଼ ଥାଏ। ଯେତେବେଳେ ଆପଣଙ୍କର ବୟସ ବଢ଼ିବ, ସେ ଭିତରେ ୱେଟିଂ ପିରିୟଡ଼ ବି ସରିଯାଇଥିବ। ତା ଭିତରୁ ଆଉ ଗୋଟିଏ କାରଣ ହେଉଛି ଆପଣ ସ୍ୱାସ୍ଥ୍ୟବୀମା କିଣି ଟ୍ୟାକ୍ସ ବେନିଫିଟ୍ ବି ପାଇପାରିବେ। କେତେ ଟ୍ୟାକ୍ସ ବଞ୍ଚେଇ ପାରିବେ? ଯଦି ଆପଣ ନିଜ ପାଇଁ ଆଉ ପରିବାର ପାଇଁ, ଯଦି ସେଇଥିରେ ଡିପେଣ୍ଡେଣ୍ଟସ୍ ପ୍ୟାରେଣ୍ଟସ୍ ବି ଅଛନ୍ତି, ତ 25ରୁ 75 ହଜାର ଯାଇ ଆପଣ ଟ୍ୟାକ୍ସ ସେଭିଂ କରିପାରିବେ। ତେବେ ଆସନ୍ତୁ ଜାଣିବା ସାଧାରଣ ଜଟିଳ ରୋଗ ପାଇଁ ଭାରତରେ କେତେ ସବୁ ଖର୍ଚ୍ଚ ହେଉଛି। ଗୋଟିଏ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଓପନ୍ ହାର୍ଟ ସର୍ଜରୀ ପାଇଁ ଆପଣଙ୍କୁ ଯେକୌଣସି ସ୍ଥାନରେ ପାଖାପାଖି 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ତେଣୁ କୌଣସି ଏକ ଜଟିଳ ରୋଗର ଅସ୍ତ୍ରୋପଚାର ଆପଣଙ୍କ କଷ୍ଟ ଉପାର୍ଜିତ ସଞ୍ଚୟକୁ ଶେଷ କରିଦେଇପାରେ। ଭାରତରେ ହାର୍ଟ ଡିଜିଜ୍ ଚିକିତ୍ସା ପାଇଁ ହାରାହାରି 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ରୋଗର ଗମ୍ଭୀରତାକୁ ଦେଖିଲେ ଖର୍ଚ୍ଚ ବହୁତ ଅଧିକ ହୋଇପାରେ। ଉଦାହରଣ ସ୍ୱରୂପ, ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ 18ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ଭାରତରେ କ୍ୟାନ୍ସର ଚିକିତ୍ସା ପାଇଁ ହାରାହାରି 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, କାରଣ ଗୋଟେ କେମୋଥେରାପି ସେସନ୍ ପାଇଁ ଆପଣଙ୍କୁ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଔଷଧ ପାଇଁ ଆପଣଙ୍କୁ 75 ହଜାରରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିପାରେ। କିଡ଼ନୀ ପ୍ରତିରୋପଣ ପାଇଁ 7 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇପାରେ। ଏଥିସହ ପ୍ରତିରୋପଣ ପୂର୍ବରୁ ଏବଂ ପରେ ଦିଆଯାଉଥିବା ଗୋଟିଏ ଇଞ୍ଜେକ୍ସନର ମୂଲ୍ୟ ପ୍ରାୟ 80,000 ଟଙ୍କା। ଅଧିକନ୍ତୁ ଜଣେ ଉପଯୁକ୍ତ ଦାତା ପାଇବାରେ ମଧ୍ୟ ଖର୍ଚ୍ଚ ହୋଇଥାଏ। ଭାରତରେ ଆଞ୍ଜିଓପ୍ଲାଷ୍ଟିର ମୂଲ୍ୟ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଆଞ୍ଜିଓପ୍ଲାଷ୍ଟି ଶଲ୍ୟ ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ବସ୍ତୁ ଯେପରିକି ଗାଇଡ଼ିଂ କ୍ୟାଥେଟର, ବ୍ୟାଲୁନ୍ କ୍ୟାଥେଟର ଏବଂ ଗାଇଡ଼ିଂ ତାରର ମୂଲ୍ୟକୁ ମଧ୍ୟ ଆପଣ ଅନ୍ତର୍ଭୁକ୍ତ କରିବା ଉଚିତ। ଏଭଳି ବ୍ୟବହାରଯୋଗ୍ୟ ସାମଗ୍ରୀର ମୂଲ୍ୟ 10,000 ଟଙ୍କାରୁ 42,000 ଟଙ୍କା ମଧ୍ୟରେ ହୋଇପାରେ।
ଭାରତରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଲୋକ ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗରେ ପୀଡ଼ିତ ଅନେକ ରୋଗୀଙ୍କର ଯକୃତ ପ୍ରତିରୋପଣ କରିବା ଆବଶ୍ୟକ ହୋଇଯାଇଥାଏ। ଏହି ଅସ୍ତ୍ରୋପଚାର ପାଇଁ ଭାରତରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ଗୁରୁତର ରୋଗର ଚିକିତ୍ସା ଖର୍ଚ୍ଚ ଯଥେଷ୍ଟ ଅଧିକ ଏବଂ ଏହା ଜଣେ ବ୍ୟକ୍ତିଙ୍କ ସଞ୍ଚୟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇପାରେ। ଆପଣଙ୍କୁ ମନେ ରଖିବାକୁ ହେବ ଯେ ଏଥିରୁ ଅନେକ ରୋଗ, ଯେପରିକି କ୍ୟାନ୍ସର, ଚିକିତ୍ସା ପରେ ମଧ୍ୟ ଫେରିପାରନ୍ତି। କେବଳ ସେତିକି ନୁହେଁ, ଚିକିତ୍ସା ପରେ ଔଷଧର ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ସ୍ୱାସ୍ଥ୍ୟ ବୀମାରେ କ'ଣ କ'ଣ ସୁବିଧା ଗୁଡ଼ିକ ମିଳେ, ତାହା ଆମେ ଜାଣିବା। ସ୍ୱାସ୍ଥ୍ୟ ବୀମାକୁ ନେଇ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ତାହା କମେଣ୍ଟ ସେକ୍ସନରେ ଲେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ବୀମା କରାନ୍ତୁ, ନିଶ୍ଚିନ୍ତରେ ରୁହନ୍ତୁ।